ଗ୍ରାହକ ବେଶରେ ଗଲେ ବନ ବିଭାଗ କର୍ମଚାରୀ ଆଉ ଜନ୍ତୁ ଶିକାର କରି ଏହାର ଅଂଶକୁ ବିକ୍ରି କରୁଥିବା ଏକ ରାକେଟକୁ ଧରିବାରେ ସଫଳ ହେଲେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ଯାଜପୁର ଭିକିପୁର ସଂରକ୍ଷିତ ଜଙ୍ଗଲରେ ବଜାର ଚଢ଼ାଉ କରି ଯାଜପୁର ରୋଡ ବନ ବିଭାଗ 5ଟି ହରିଣ ସିଂହ, ଗୋଟିଏ ହାତୀଦାନ୍ତ, ଗୋଟିଏ ଜୀବନ୍ତ ବହୁରୂପୀ ଏଣ୍ଡୁଅକୁ ଜବତ କରିଛି। ଚଢ଼ାଉ ସମୟରେ ବନ ବିଭାଗ ହାତରେ 2 ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି, ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ତେବେ ଧରାପଡ଼ିଥିବା ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଯାଜପୁର ରୋଡ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର ବାଲେଶ୍ୱରରେ ବୋଲି ଜଣାପଡ଼ିଛି। ଏ ଘଟଣା ପଛରେ ପଶୁ ସାମଗ୍ରୀ ଚାଲାଣକାରୀ ରାକେଟ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ବନ ବିଭାଗ। ଗ୍ରାହକ ବେଶରେ ଗଲେ ବନ ବିଭାଗ କର୍ମଚାରୀ ଆଉ ଜନ୍ତୁ ଶିକାର କରି ଏହାର ଅଂଶକୁ ବିକ୍ରି କରୁଥିବା ଏକ ରାକେଟକୁ ଧରିବାରେ ସଫଳ ହେଲେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ଯାଜପୁର ଭିକିପୁର ସଂରକ୍ଷିତ ଜଙ୍ଗଲରେ ବଜାର ଚଢ଼ାଉ କରି ଯାଜପୁର ରୋଡ ବନ ବିଭାଗ 5ଟି ହରିଣ ସିଂହ, ଗୋଟିଏ ହାତୀଦାନ୍ତ, ଗୋଟିଏ ଜୀବନ୍ତ ବହୁରୂପୀ ଏଣ୍ଡୁଅକୁ ଜବତ କରିଛି। ଚଢ଼ାଉ ସମୟରେ ବନ ବିଭାଗ ହାତରେ 2 ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି, ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ତେବେ ଧରାପଡ଼ିଥିବା ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଯାଜପୁର ରୋଡ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର ବାଲେଶ୍ୱରରେ ବୋଲି ଜଣାପଡ଼ିଛି। ଏ ଘଟଣା ପଛରେ ପଶୁ ସାମଗ୍ରୀ ଚାଲାଣକାରୀ ରାକେଟ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ବନ ବିଭାଗ।
ତାଙ୍କ ସାଙ୍ଗରେ ଆମର କିଣା ବିକାର ଡିଲ୍ କରିକିରି ତାଙ୍କୁ ଆମେ ଧରିବାକୁ ଚେଷ୍ଟା କଲୁ। ତା ଭିତରୁ ବର୍ତ୍ତମାନ 2 ଜଣ ଫେରାର ହେଇଯାଇଛନ୍ତି, ଆଉ 2 ଜଣ ଏଠି ଆମେ ତାଙ୍କୁ ଗାଡ଼ିରେ ଧରିକି ଆରେଷ୍ଟ କରି ତାଙ୍କର ଷ୍ଟେଟମେଣ୍ଟ ଫେଟମେଣ୍ଟ ନେଲା ପରେ, ଅନୁସନ୍ଧାନ କଲା ପରେ ଜଣାପଡ଼ିବ ସେ କେଉଁ ଜାଗାରୁ ଶିକାର କରିଥିଲେ।